ଆଚ୍ଛା ଭାଇ, ରାତିରୁ ବସ୍ ବନ୍ଦ ହେଇଯାଉଛି, କ'ଣ କହିବେ?
ଯିବା ଆସିବା ବହୁତ ହଇରାଣ ହେବାକୁ ପଡ଼ିବ। କାହିଁକି ବନ୍ଦ କରୁଛି କେଜାଣି? ଯିବା ଆସିବା ବହୁତ ହଇରାଣ ହେବାକୁ ପଡ଼ିବ। ସାମାନ ପତ୍ର କେମିତି ଯିବୁ, କ'ଣ ଯିବୁ? ଆଜି ପୁଣି ଦୁର୍ଗା ପୂଜା ଚାଲିଛି ଭାଇ, ଏମିତି କଲେ କେମିତି ହଇରାଣ ହେବ? ବହୁତ ହଇରାଣ ହେବାକୁ ପଡ଼ିବ।
ପୂଜା ପାଇଁ ତ ଜିନିଷପତ୍ର ପଠା ପଠି ବି ଗୋଟେ।
ବହୁତ ହଇରାଣ, ବହୁତ ହଇରାଣ ହେବାକୁ ପଡ଼ିବ, ନିଶ୍ଚିତ ବହୁତ ହଇରାଣ ହେବୁ ଆମେ।
କି ପ୍ରକାର ହଇରାଣ?
ସାମାନ ପତ୍ର ଯିବା ଆସିବା ଦେଇପାରିବୁନି, ଜିନିଷପତ୍ର ଘରକୁ ସବୁ ଯିବେ ଏବେ, ଆମେ ନେଇ କିଛି କେହି ହେଲେ ଯାଇପାରିବେନି ଭାଇ ଘରକୁ। ଟ୍ରେନ୍ ତ ଏତେ ଭିଡ଼ ଚାଲିଛି, ବସ୍ଟା ଟିକେ ଦେଲେ ସୁବିଧା ହେଇଥାନ୍ତା ଆମକୁ। କାହିଁକି ବନ୍ଦ କରୁଛି କେଜାଣି ଭଗବାନ।
ଏମିତି କୋଉ ଜାଗାକୁ ଯାଇଥାନ୍ତେ ଯେ?
ରାଉରକେଲା ଭାଇ, ରାଉରକେଲା।
ରାଉରକେଲା କ'ଣ ଟ୍ରେନ୍ ଯାଉନି କି?
ଟ୍ରେନ୍ ଗଲେ ସାର୍, ଟ୍ରେନ୍ ଆମେ କେମିତି ଯାଇପାରିବୁ ସାର୍? ଟ୍ରେନ୍ରେ ଏତେ ଭିଡ଼ ଚାଲିଛି ସାର୍ ଏବେ, ଟ୍ରେନ୍ରେ ବିଲକୁଲ ସିଟ୍ ନାହିଁ ସାର୍। ଟ୍ରେନ୍ରେ ଯିବୁ କେମିତି ଆମେ ଟ୍ରେନ୍ରେ?
ଟ୍ରେନ୍ରେ ଜମା ସିଟ୍
ନାଇଁ, ବିଲକୁଲ ନାହିଁ। 3 ଦିନଠୁ ୱେଟିଂ ବତଉଛି।
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ କେବଳ ଜଣ ବସ୍ ହିଁ ଗୋଟିଏ
ବସ୍ ଗୋଟିଏ ମାଧ୍ୟମ ଥିଲା ଆମର ଯିବା ଆସିବା।
ମାନେ ଟ୍ରେନ୍ ଆଗରୁ ଯୋଉ ପାସେଞ୍ଜର ଥିଲା ସେଟା ବନ୍ଦ ହେଇଯାଇକି ସବୁଠୁ ବଡ଼ ମୁସ୍କିଲ।
ବହୁତ ବଡ଼ ମୁସ୍କିଲ ହେଇଗଲା।
ଟ୍ରେନ୍ ପାସେଞ୍ଜର ବନ୍ଦ।
ବନ୍ଦ, ବସ୍ ବନ୍ଦ ହେଇଗଲା, ପୁଣି କେମିତି କ'ଣ କରିବା କେଜାଣି? ବହୁତ ହଇରାଣ ହେବାକୁ ପଡ଼ିବ ଆମକୁ।
ଯଦି ଅର୍ଜେନ୍ସି ଆସିଲା ତାହେଲେ କ'ଣ କରିବେ?
ଆଉ କ'ଣ କରିବୁ, ଉପାୟ ତ କିଛି ନାହିଁ। ଆଉ କ'ଣ ରହିବାକୁ ପଡ଼ିବ, ନହେଲେ ଗାଡ଼ି ଘୋଡ଼ା କିଛି ତ ନାହିଁ ଆମ ପାଖରେ, ହଇରାଣ ହେବାକୁ ପଡ଼ିବ ଆଉ।
ଆମେ ଯାଉଛୁ କୋଲକାତା। କୋଲକାତାରେ ଭାଇ ଭାଉଜ ରହୁଛନ୍ତି, ତାଙ୍କ ସହିତ କୋଲକାତାରେ ଦୁର୍ଗା ପୂଜା ସେଲିବ୍ରେଟ୍ କରିବା ପାଇଁ ଯାଉଛୁ।
ଯେ ଆଜି ପାଇଁ ବସ୍ ଟିକେଟ୍ କାଟିଥିଲେ ନା ଆଗରୁ କାଟିଥିଲେ?
ଆଗରୁ କାଟି ଦେଇଥିଲୁ।
ଆଗରୁ କାଟି ଦେଇଥିଲେ।
ଆଜ୍ଞା।
ଯଦି କାଟି ନଥାନ୍ତେ ତାହେଲେ ଯାଇପାରିନଥାନ୍ତେ?
ନାଇଁ, ଯାଇ ନଥାନ୍ତା, କାରଣ ଦୁର୍ଗା ପୂଜାର ଭିଡ଼ ଆଉ ତା ସହିତ ବହୁତ ମାହୋଲ ପୁରା ମାନେ ବହୁତ ହି ଖୁସିର, ତ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଦୁର୍ଗା ପୂଜାକୁ ନେଇକି ଏ ବର୍ଷ।
ଆଚ୍ଛା, କାଲକାଟା ତ ପଳେଇବେ, ଫେରିବେ କେମିତି?
ଫେରିବୁ ଭାଇ ଭାଉଜମାନଙ୍କ ସହିତ ଦଶହରା ସରିଲା ପରେ ଆଉ।
ଯେ ଦଶହରା ସରିଲା ପରେ ବି ବସ୍ ଚାଲିବନି, ବସ୍ ଧର୍ମଘଟ ଏଠୁ ରାତି କଣ୍ଟିନ୍ୟୁ ଚାଲିବ।
ଯେମିତି ବି ହେଇକି ଆସିବ।
ଟ୍ରେନ୍ରେ ଆସିବେ? ଟ୍ରେନ୍ରେ ଟିକେଟ୍ ମିଳିବ ତ?
ହଁ, ମିଳିବ।
ଦଶହରା ପାଇଁ ପୁରା ଟିକେଟ୍ ୱେଟିଂ 4 ଦିନ ଦେଖାଉଛି, କେମିତି କ'ଣ କରିବେ?
ଯାହା ବି ହେଲେ ମିଳିବ, ଯେବେ ବି ମିଳିବ ଆସିବୁ ଭୁବନେଶ୍ୱର ଆଉ ରିଟର୍ନ କରିବୁ।
ନାଇଁ, ଘରକୁ ତ ଯାଉନୁ, ବୁଲିବାକୁ ଯାଉଛୁ ଦଶହରା ଦେଖିବାକୁ କାଲକାଟା। ଟିକେଟ୍ ତ କାଟିନୁ, ଆଜି ଜାଣିଲୁ ଏମିତି ଧର୍ମଘଟ ହେଉଛି ବୋଲି। ଗଭର୍ଣ୍ଣମେଣ୍ଟ କିଛି ଗୋଟେ ବ୍ୟବସ୍ଥା କରିବ ଆଉ।
କିନ୍ତୁ ଟିକେଟ୍ ଆପଣ ଆଗରୁ କାଟି ଦେଇଥିଲେ?
ହଁ, ଟିକେଟ୍ ଆଗରୁ କାଟି ଦେଇଥିଲୁ।
ନହେଲେ ନାହିଁ ତ ଆଜି ଫସିଲେ ଯାଇ ବି ପାରିନଥାନ୍ତେ।
ହଁ, ସେଇଟା ତ ସତ କଥା, ଯାଇପାରିନଥାନ୍ତୁ। ଆଜି ଜାଣିଲୁ, ଯାଉଛୁ, ଦେଖିବା, ବିଶ୍ୱାସ ଅଛି ଗଭର୍ଣ୍ଣମେଣ୍ଟ କ'ଣ କରିବ, ବ୍ୟବସ୍ଥା କରିବ ଆଉ।
ଯେ ମାଆଙ୍କ ସମୟରେ ମା ଆସୁଛନ୍ତି, ସବୁବେଳେ ଏକ୍ସାଇଟମେଣ୍ଟ, ମାଆଙ୍କୁ ନେଇକି ଭରସା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଉପରେ ଭରସା କରିବାକୁ ପଡ଼ିବ।
ନାଇଁ, ବିଶ୍ୱାସ ଅଛି ନବୀନ ପଟ୍ଟନାୟକ କିଛି କରିବେ ଆଉ ଯିଏ ଯାଉଛନ୍ତି। ନାଇଁ, ମାଆଙ୍କ ଉପରେ ତ ଆଗ 100% ଅଛି, ତାପରେ ନିଜ ଗଭର୍ଣ୍ଣମେଣ୍ଟ ଉପରେ ବି ଭରସା ଅଛି, ସେ କିଛି ବ୍ୟବସ୍ଥା କରିବ ରିଟର୍ନ ପାଇଁ।
ଏମିତି ହବ ତ କାଲକାଟା ଯାଇଥିବେ ବୁଲିବାକୁ ଆଉ ଫେରି ପାରୁନଥିବେ।
ଆଉ ସେଟା ମାଆଙ୍କ ଭରସା, ଯଦି ରହିବୁ ରହିବୁ, ଆଉ କ'ଣ କରିବୁ, ତାର ଆଉ କିଛି ଉପାୟ ନାହିଁ। ଯେବେ ହବ ଦେଖିବା ଆଉ।
ବସ୍ ଧର୍ମଘଟ କଣ୍ଟିନ୍ୟୁ ହୁଏ ତାହେଲେ?
ଆଉ ତାହେଲେ ତ ଆଗରୁ ଫ୍ୟୁଚର କଥା ତ କହି ହେଉନି, ଆଉ କିଛି ବ୍ୟବସ୍ଥା କରିବାକୁ ପଡ଼ିବ ଆଉ।
ଆଉ ଟ୍ରେନରେ ବି ବର୍ତ୍ତମାନ
ହଁ, ଟ୍ରେନରେ ତ ଟିକେଟ୍ ଆଭେଲେବୁଲ୍ ନାହିଁ, ଫିର୍ ବି ଦେଖିବା, ଆମେ ତ ଆଉ କିଛି ଜାଣିନୁ କେମିତି ହବ, ଦେଖିବା ଆଉ।
ଆମେ ବାରିପଦା ଯିବା।
ବାରିପଦା ଯିବେ?
ହଁ।
ଟିକେଟ୍ ଆଗରୁ କାଟିଥିଲେ ନା ଆଜି କାଟୁଥିଲେ?
ଆଜି କାଟିଛି।
ଆଜି କାଟିଛନ୍ତି?
ହଁ।
ଟିକେଟ୍ ରେଟ୍ ଯେତିକି ଥିଲା ସେତିକି ଦେବାକୁ ପଡ଼ିଲା ନା?
ନାଇଁ, ଅଧିକ।
ଅଧିକ କେତେ ଟଙ୍କା ଆସିଲା?
କହିଛନ୍ତି 50 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ ପର୍ ହେଡ଼୍।
ଆଚ୍ଛା, କେତେ ଜଣ ଯାଉଛନ୍ତି ଫ୍ୟାମିଲି?
3 ଜଣ।
2 ଜଣ। ଯେ ସିଟ୍ ମିଳିବ ନା ନାଇଁ, ଛିଡ଼ା ହେଇକି ଯିବାକୁ ପଡ଼ିବ, ସେମିତି କିଛି କହିଛନ୍ତି?
କିଛି କନଫର୍ମେସନ୍ ନାହିଁ ଟିକେଟ୍ର ଏବେ ଯାକ।
ବସ୍ରେ ବି ସିଟ୍ କନଫର୍ମେସନ୍ ନାହିଁ, କିନ୍ତୁ ଘରକୁ ଯିବା ପାଇଁ?
ହଁ।
ଯେ ବର୍ତ୍ତମାନ ଘରକୁ ଗଲା ପରେ ରିଟର୍ନ ପୁଣି ଆସିପାରିବେ ତ?
ଜଣା ନାହିଁ।
କାହିଁକିନା ବସ୍ ଷ୍ଟ୍ରାଇକ୍ ହେଉଛି।
ହଁ।
ତେଣୁକରି ବସ୍ ଷ୍ଟ୍ରାଇକ୍ ଆଜି ରାତିଠୁ ବସ୍ ବନ୍ଦ ହେଇଯାଉଛି।
ଜଣା ନାହିଁ କିଛି ଏବେ ବି।
ଯେ ବସ୍ ଷ୍ଟ୍ରାଇକ୍ କଥା ଶୁଣିକି ସାଙ୍ଗେ ସାଙ୍ଗେ ବାହାରିଛନ୍ତି ନା?
ହଁ, ସେଇଥିପାଇଁ।
ଯଦି ବସ୍ ଆଜି ବସ୍ ମିଳିବ ତ ଆପଣଙ୍କୁ?
ହୋପଫୁଲି ମିଳିଯିବ।
ଯଦି ନ ମିଳିଲା?
ଜଣା ନାହିଁ କ'ଣ ହବ ଏବେ।
ସାଙ୍ଗରେ ବାବା ଅଛନ୍ତି?
ହଁ, ବାପା ଅଛନ୍ତି, ମାମୁଁ ଅଛନ୍ତି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ।
Plastic dustbin. Coupon ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.